ହଁ ଭାଇ, ଟିକେ ଫାଙ୍କା ଛାଡ଼ିଦିଅ ଭାଇ। ଗରମଟା ହଉଛି ନା, ଖରାଟା କମ କିନ୍ତୁ ଗରମଟା ଅଛି। ଫାଙ୍କା କରୁନ ମମତା।
ଏଇଟା ସେକେଣ୍ଡ ଡୋନର। ଆସାମର ଚା ଅଲଗା, କିନ୍ତୁ ଆମର ଏଠି ମା ରାମଚଣ୍ଡୀଙ୍କ ପାଖରେ ଏଇଠି ସବୁଠୁ ବଢିଆ ଚା। ଆଉ ଏଇ ଦି ଝିଅକୁ ମୁଁ 20 ବର୍ଷ ହେଲା ଦେଖୁଛି, ଛୋଟ ଇଏରୁ ପଢିଲା ବେଳେ ବି ତାଙ୍କ ବାପାଙ୍କୁ ଟିକେ ହେଲ୍ପ କରିକି ଚା ସବୁବେଳେ କରୁଛନ୍ତି। ବଢିଆ ଚା ବି।
ବାବୁ।
ନିଅ ଚା ନିଅ। ସବୁ ବର୍ଷ ସାର୍ଟିଫିକେଟ ମିଳୁଛି, ଏବେ ସାର୍ଟିଫିକେଟ କଣ? ଆଜି ହଉଛି ପ୍ରତିଷ୍ଠା।
ଭଲ ଲାଗୁଛି ତ? କେମିତି, ଲୁଣିଆ ନା ମିଠା ନା କଣ? ଖାଇଦେଲେ କଣ ଫ୍ଲେଭର କଣ?
ମତେ ଆଉ ଗୋଟେ। ବେଙ୍ଗଲରେ ଯଦିଓ ମୁଁ ନିଜେ ଯାଇନଥିଲି, ଆମର ସହଯୋଗୀମାନେ ଯେମିତି ଏଠିକା ସ୍ଥାନୀୟ ବିଧାୟକ ଯାଇଥିଲେ, ଯାହା ଫିଡ଼ବ୍ୟାକ୍ ମିଳୁଛି ବେଙ୍ଗଲରେ ମଧ୍ୟ ବହୁତ ବଢ଼ିଆ ମାହୋଲ, ବହୁତ ପଜିଟିଭ୍ ଅଛି। ପୁରା ଦେଶ ସାରା ଯେଉଁ ପ୍ରକାର ବିକାଶ ହେଉଛି, ବେଙ୍ଗଲ ତା ଦେହରୁ ବଞ୍ଚିତ ରହିଥିଲା। ଏଇଥର କିନ୍ତୁ ଲୋକ ମନ ମେକଅପ୍ କରିସାରିଛନ୍ତି, ମାଇଣ୍ଡ ମେକଅପ୍ କରିସାରିଛନ୍ତି।
ପଣ୍ଡା ସାର୍ ଆସିଥିଲେ ଆପଣ ଆମ ପାଖକୁ ଆସିଥିଲେ। ସେ 20 ବର୍ଷ ହେଲାଣି ସବୁବେଳେ ଆସନ୍ତି ଏଇଠି, ଚା ପିଅନ୍ତି। ଆମ ଦୁଇ ଭଉଣୀକୁ ବହୁତ ଭଲ ପାଆନ୍ତି। ସେ ବାବା ମା ନଥିଲେ ବି ଆମେ ଦୋକାନ ଚଲାଉଥିଲେ, ସେ ଆସିକି ବି ଚା ମଧ୍ୟ ପିଇକି ଯାଇଥିଲେ। ଆମକୁ କେବେ ଅଣଦେଖା କରନ୍ତିନି, ବହୁତ ଭଲ ପାଆନ୍ତି। ଯେତେବେଳେ ବି ଯେଉଁ ମୁହୂର୍ତ୍ତରେ ରହିଲେ ବି ସିଏ କୁହନ୍ତି ଯେ ଆମେ ଯିବୁ, ସେଇ ଝିଅ ପାଖରେ ହିଁ ଚା ପିଇବୁ। ତାଙ୍କୁ ଆଗରୁ ଆମକୁ କହିଦିଅନ୍ତି, ଆମେ ଚା ଫା ବନେଇଲେ ସେ ଆସିକି ପିଇକି ଯାଆନ୍ତି।
ଯେତେବେଳେ ଆଜି ଆପଣ ଦେଖୁଥିଲେ ଆସାମର ଚାହା ଆପଣ ପିଇଥିଲେ, ତାହେଲେ ଆସାମର ଚାହା ଆପଣଙ୍କୁ ଚାହା ଭଲ ଲାଗିଲା?
ହଁ।
କେତେ କଣ କହିଲେ?
ତାଙ୍କୁ ପସନ୍ଦ ଲାଗେ, ତାଙ୍କୁ ଆମ ମାନେ ଭଲ ପାଇବା। ଆସାମ ଚା ଆସାମରେ ଭଲ, ଆମ ଚା ଆମ ପାଖରେ ଭଲ।
ୱେଷ୍ଟବେଙ୍ଗଲ ଚା?
ୱେଷ୍ଟବେଙ୍ଗଲ ଚା ମୁଁ ତ କହିପାରିବିନି, ମୁଁ ତ ପିଇନି। ସାର୍ ପିଇଛନ୍ତି, ସାର୍ କହିଲେ ୱେଷ୍ଟବେଙ୍ଗଲ।
କେତେଟା ଚା ପିଇଲେ?
ଦିଟା ଚା ପିଇଲେ। ହଁ।
ଆପଣ କଣ କହିଲେ ସାର୍, କଣ ନିମନ୍ତ୍ରଣ କଲେ?
ସାର୍ଙ୍କୁ କହିଲି ଯେ ମୁଁ, ସାର୍ କହିଲେ ଯେ ମୋ ବାହାଘର ବେଳେ ସେ ଆସିବେ ବୋଲି ନେକ୍ସଟ ଟାଇମ୍। ମୁଁ କହିଲି ସାର୍, ଆପଣ ମୋ ବାହାଘର ବେଳକୁ ଯଦି ଆସିବେ ମୁଁ ବହୁତ ଖୁସି ହେବି।
ବାହାଘର ଠିକ ହେଇଯାଇଛି?
ହଁ, ହେଇଯାଇଛି।
ସାର୍ଙ୍କୁ କାର୍ଡ ଦେଲେ?
ନାଇଁ, କାର୍ଡ ଦେଇନି। କହୁଛି କାର୍ଡ ଛପା ହେଲେ ମୋ ପାଖକୁ ଯେମିତି ହେଲେ ବି ପଠେଇବ, ଏ କଥା କହିଲେ। କହିଲେ ମୁଁ ପଠେଇବି। ଆଉ
ଆମ ଦି ଭଉଣୀକୁ 20 ବର୍ଷ ହେଲାଣି ଭଲ ପାଉଛନ୍ତି। ବାପାଙ୍କ ପରିଚୟରୁ ଆମେ ହିଁ ଜାଣିଛନ୍ତି ତାଙ୍କୁ। ଦୋକାନରେ ରହୁ, ବାପାଙ୍କୁ ହେଲ୍ପ କରୁ ବୋଲିକି ଯେ ଆମକୁ ଭଲ ପାଆନ୍ତି।
ଆପଣଙ୍କ ଦୋକାନ କି ଦୋକାନ ସବୁ?
ଆମ ଦୋକାନ ଚାହା ଦୋକାନ, ଗ୍ରୋସରୀ ଦୋକାନ, ମେଳା ବେଳେ ହୋଟେଲ ହୁଏ, ପାନ ବିଡ଼ି ଦୋକାନ, ଥଣ୍ଡା ସବୁ ଦୋକାନ। ଆଉ
ଆପଣ ଯେତେବେଳେ ଆପଣ ଆସନ୍ତି, ଆପଣ ଦୋକାନକୁ ଆସନ୍ତି?
ହଁ, ଆସନ୍ତି ସବୁବେଳେ। ପଣା ସଂକ୍ରାନ୍ତି ବେଳକୁ ସବୁବେଳେ ଆସନ୍ତି, ଯାଆନ୍ତି, ସାହାଯ୍ୟ କରିକି ଯାଆନ୍ତି, ଖର୍ଚ୍ଚ ଦେଇକି ଯାଆନ୍ତି।
ହେଲେ ଖୁସି ଅଛ?
ହଁ, ବହୁତ ଖୁସି।
କେତେଟା ଚା ପିଇଲା?
ଏ ଭଲ ଲାଗିଲା ବୋଲି ଆଜି ଦିଟା ଚା ପିଇଲେ।
କାହା ପାଖରୁ ପିଇଲେ, ମମତା ପାଖରୁ ନା ରଶ୍ମିତା ପାଖରୁ?
ଦି ଜଣଙ୍କ ପାଖରୁ ପିଇଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.